ନମସ୍କାର ସାଙ୍ଗମାନେ, welcome to our YouTube channel. ଆଜି ଆମେ ପିଇଓରେ ଆସିଥିବା ଜିକେ କ୍ୱେଶ୍ଚନ୍ର ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ଭାରତୀୟ ଖେଳାଳି ପି.ଭି. ସିନ୍ଧୁ କେଉଁ ଖେଳ ସହିତ ଜଡ଼ିତ? Table tennis, badminton, ball badminton ନା ଟେନିସ୍? ଏହାର ସଠିକ୍ ଉତ୍ତରଟି ହେଲା ବ୍ୟାଡ଼ମିଣ୍ଟନ। ପରବର୍ତ୍ତୀ ପ୍ରଶ୍ନ, ନାଟୋରେ ସଦ୍ୟ ସାମିଲ ହୋଇଥିବା ଦେଶ କିଏ? ସ୍ୱିଡେନ, ୟୁକ୍ରେନ, ନରୱେ ନା ଫିନଲ୍ୟାଣ୍ଡ? ଏହାର ସଠିକ୍ ଉତ୍ତରଟି ହେଲା ଫିନଲ୍ୟାଣ୍ଡ। ବ୍ରିଟିଶମାନଙ୍କ ଠିକ୍ ପୂର୍ବରୁ ଓଡ଼ିଶା କେଉଁମାନଙ୍କ ଦ୍ୱାରା କବଳିତ ଥିଲା? ମୌର୍ଯ୍ୟ, ପର୍ତ୍ତୁଗୀଜ, ମଙ୍ଗୋଲ ନା ମରହଟ୍ଟା? ଏହାର ସଠିକ୍ ଉତ୍ତରଟି ହେଲା ମରହଟ୍ଟା। କ୍ଷେତ୍ରଫଳରେ ନିମ୍ନଲିଖିତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ବଡ଼? ପେରୁ, ଆର୍ଜେଣ୍ଟିନା, ଚିଲି ନା ବ୍ରାଜିଲ? ଏହାର ସଠିକ୍ ଉତ୍ତରଟି ହେଲା ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତର ମହାନ ବ୍ୟକ୍ତି ଚାଣକ୍ୟ କେଉଁ ସାମ୍ରାଜ୍ୟ ସହ ଜଡ଼ିତ ଥିଲେ? ଚାଲୁକ୍ୟ, କୁଷାଣ, ଚୋଳ ନା ମୌର୍ଯ୍ୟ? ଏହାର ସଠିକ୍ ଉତ୍ତରଟି ହେଲା ମୌର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ମଇ ମାସ 1 ତାରିଖକୁ କେଉଁ ଦିବସ ଭାବେ ପାଳନ କରାଯାଏ? ସାଧାରଣତନ୍ତ୍ର ଦିବସ, ଶହୀଦ ଦିବସ, ଶ୍ରମିକ ଦିବସ ନା ଉତ୍କଳ ଦିବସ? ଏହାର ସଠିକ୍ ଉତ୍ତରଟି ହେଲା ଶ୍ରମିକ ଦିବସ। ପରବର୍ତ୍ତୀ ପ୍ରଶ୍ନ, ଇରାକ ଦେଶ କେଉଁ ପ୍ରାଚୀନ ମାନବ ସଭ୍ୟତା ସହ ଜଡ଼ିତ? ଗ୍ରୀକ୍, ମେସୋପଟାମିଆ, ଇଜିପ୍ଟ ନା ରୋମ୍? ଏହାର ସଠିକ୍ ଉତ୍ତରଟି ହେଲା ମେସୋପଟାମିଆ। ବନ୍ଦେ ଭାରତ ଏକ୍ସପ୍ରେସ୍ କ'ଣ? ଏକ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର, ଏକ ଉତ୍ତର ଭାରତୀୟ ଚଳଚ୍ଚିତ୍ର, ଏକ ଜାହାଜ ନା ଏକ ରେଳଗାଡ଼ି? ଏହାର ସଠିକ୍ ଉତ୍ତରଟି ହେଲା ଏକ ରେଳଗାଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ୟୁକ୍ରେନ ଦେଶର ସୀମାକୁ ଲାଗି ରହିଛି? ରୁଷିଆ, ଫିନଲ୍ୟାଣ୍ଡ, ଜର୍ମାନୀ ନା ଇଂଲଣ୍ଡ? ଏହାର ସଠିକ୍ ଉତ୍ତରଟି ହେଲା ରୁଷିଆ। ଫେବୃଆରୀ 2023ରେ କେଉଁ ଦେଶରେ ଏକ ଭୟାବହ ଭୂମିକମ୍ପରେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ? ଚୀନ, ପାକିସ୍ତାନ, ଇରାନ ନା ତୁର୍କୀ? ଏହାର ସଠିକ୍ ଉତ୍ତରଟି ହେଲା ତୁର୍କୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଭାରତୀୟ ରାଜ୍ୟ ସମୁଦ୍ର ସଂଲଗ୍ନ ନୁହେଁ? ପଶ୍ଚିମବଙ୍ଗ, ତେଲେଙ୍ଗାନା, ଗୋଆ ନା କର୍ଣ୍ଣାଟକ? ଏହାର ସଠିକ୍ ଉତ୍ତରଟି ହେଲା ତେଲେଙ୍ଗାନା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ୱାଧୀନତା ପାଇଁ 1942 ମସିହାରେ ହୋଇଥିବା ଆନ୍ଦୋଳନର ନାମ କ'ଣ? ଭାରତ ଛାଡ଼, ଲବଣ ସତ୍ୟାଗ୍ରହ, ସିପାହୀ ବିଦ୍ରୋହ ନା ଆଇନ ଅମାନ୍ୟ ଆନ୍ଦୋଳନ? ଏହାର ସଠିକ୍ ଉତ୍ତରଟି ହେଲା ଭାରତ ଛାଡ଼। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସାମୁଦ୍ରିକ ବନ୍ଦର ନୁହେଁ? ଗୋପାଳପୁର, ପାରାଦୀପ, ଧାମରା ନା ପୁରୀ? ଏହାର ସଠିକ୍ ଉତ୍ତରଟି ହେଲା ପୁରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନରୁ ମନୁଷ୍ୟ ଜାତିର ଉତ୍ପତ୍ତି ହୋଇଥିଲା? ଆମେରିକା, ଅଷ୍ଟ୍ରେଲିଆ, ଆଫ୍ରିକା ନା ଏସିଆ? ଏହାର ସଠିକ୍ ଉତ୍ତରଟି ହେଲା ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଗତ ବର୍ଷ ରିଲିଜ୍ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ଦମନ କେଉଁ ଜିଲ୍ଲାର କାହାଣୀ ବର୍ଣ୍ଣନା କରୁଛି? ମାଲକାନଗିରି, କନ୍ଧମାଳ, କୋରାପୁଟ ନା ରାୟଗଡ଼ା? ଏହାର ସଠିକ୍ ଉତ୍ତରଟି ହେଲା ମାଲକାନଗିରି। ନିମ୍ନଲିଖିତ କେଉଁଟି ଉତ୍ତର ଭାରତର ଶାସ୍ତ୍ରୀୟ ନୃତ୍ୟ ଅଟେ? କଥକ, ଭାରତନାଟ୍ୟମ, କୁଚିପୁଡ଼ି ନା କଥକଲି? ଏହାର ସଠିକ୍ ଉତ୍ତରଟି ହେଲା କଥକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶରେ ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଭାବ ଖୁବ୍ କମ୍ ଅନୁଭୂତ ହୋଇଥିଲା? ଦକ୍ଷିଣ ଆମେରିକା, ୟୁରୋପ, ଆଫ୍ରିକା ନା ଏସିଆ? ଏହାର ସଠିକ୍ ଉତ୍ତରଟି ହେଲା ଦକ୍ଷିଣ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଓଡ଼ିଶାର ବଣିକମାନେ ବୋଇତ ଦ୍ୱାରା ବିଶ୍ୱର କେଉଁ ଅଞ୍ଚଳ ସହ ବାଣିଜ୍ୟ କରୁଥିଲେ? ଦକ୍ଷିଣ ପଶ୍ଚିମ ଏସିଆ, ୟୁରୋପ, ଦକ୍ଷିଣ ପୂର୍ବ ଏସିଆ ନା ଚୀନ ଓ ଜାପାନ? ଏହାର ସଠିକ୍ ଉତ୍ତରଟି ହେଲା ଦକ୍ଷିଣ ପୂର୍ବ ଏସିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
30ଟି, 31ଟି, 28ଟି ନା 29ଟି? ଏହାର ସଠିକ୍ ଉତ୍ତରଟି ହେଲା 30ଟି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନର ମନୁଷ୍ୟ ଜାତିକୁ କେଉଁ ନାମରେ ଚିହ୍ନିତ କରାଯାଏ? ନିଅଣ୍ଡରଥାଲ, ଅଷ୍ଟ୍ରାଲୋପିଥେକ୍ସ, ହୋମୋସେପିଏନ୍ ନା ହୋମୋ ଇରେକ୍ଟସ୍? ଏହାର ସଠିକ୍ ଉତ୍ତରଟି ହେଲା ହୋମୋସେପିଏନ୍। ପରବର୍ତ୍ତୀ ପ୍ରଶ୍ନ, ରସାୟନ ବିଜ୍ଞାନରେ NaCl ମାନେ କ'ଣ? ସାଧାରଣ ଲୁଣ, ଭିଟାମିନ୍, ଚିନି ନା ଏସିଡ୍? ଏହାର ସଠିକ୍ ଉତ୍ତରଟି ହେଲା ସାଧାରଣ ଲୁଣ। 2022 ମସିହାରେ ଅବସର ନେଇଥିବା ଭାରତୀୟ ମହିଳା ଖେଳାଳି ମିତାଲି ରାଜ କେଉଁ ଖେଳ ସହ ଜଡ଼ିତ ଥିଲେ? କ୍ରିକେଟ, ଜିମ୍ନାଷ୍ଟିକ୍, କବାଡ଼ି ନା ଟେନିସ୍? ଏହାର ସଠିକ୍ ଉତ୍ତରଟି ହେଲା କ୍ରିକେଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନରେ 2023 ମସିହାରେ FIH hockey world cup ଖେଳାଯାଇଥିଲା? ମୁମ୍ବାଇ, ରାଉରକେଲା, କତର ନା ବେଲଜିୟମ? ଏହାର ସଠିକ୍ ଉତ୍ତରଟି ହେଲା ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଭାଷା ଭିତ୍ତିରେ ଗଠିତ ହୋଇଥିବା ପ୍ରଥମ ଭାରତୀୟ ରାଜ୍ୟର ନାମ କ'ଣ? ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତାମିଲନାଡ଼ୁ ନା ପଶ୍ଚିମବଙ୍ଗ? ଏହାର ସଠିକ୍ ଉତ୍ତରଟି ହେଲା ଓଡ଼ିଶା, କାହିଁକିନା ଆମେ ଆନ୍ସର୍ କି ହିସାବରେ ଯାଉଛେ, ନହେଲେ ସ୍ୱାଧୀନତା ପରେ ଭାଷା ଭିତ୍ତିରେ ଗଠିତ ହୋଇଥିବା ପ୍ରଥମ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ସର୍ କି ହିସାବରେ ଆମେ ଓଡ଼ିଶାକୁ ନେଉଛେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଭାରତୀୟ ସହର ଦକ୍ଷିଣ ଭାରତରେ ଅବସ୍ଥିତ? ଇଟାନଗର, ଧର୍ମଶାଳା, କୋଏମ୍ବାଟୁର ନା ମୋହାଲି? ଏହାର ସଠିକ୍ ଉତ୍ତରଟି ହେଲା କୋଏମ୍ବାଟୁର। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ କିଏ ଭାରତର ରାଷ୍ଟ୍ରପତି ଅଛନ୍ତି? ଗଣେଶୀ ଲାଲ, ଦ୍ରୌପଦୀ ମୁର୍ମୁ, ନରେନ୍ଦ୍ର ମୋଦି ନା ରାମନାଥ କୋବିନ୍ଦ? ଏହାର ସଠିକ୍ ଉତ୍ତରଟି ହେଲା ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ, E equal to mc square formula କେଉଁ ବୈଜ୍ଞାନିକଙ୍କ ସହ ଜଡ଼ିତ? CV Raman, Einstein, Newton ନା ଗାଲିଲିଓ? ଏହାର ସଠିକ୍ ଉତ୍ତରଟି ହେଲା ଆଇନଷ୍ଟାଇନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶରେ ପାଲେଷ୍ଟାଇନ୍ ଦେଶ ଅବସ୍ଥିତ? ଦକ୍ଷିଣ ଆମେରିକା, ୟୁରୋପ, ଏସିଆ ନା ଆଫ୍ରିକା? ଏହାର ସଠିକ୍ ଉତ୍ତରଟି ହେଲା ଏସିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଦିଗରେ ହିମାଳୟ ପର୍ବତମାଳା ଅବସ୍ଥିତ? ଦକ୍ଷିଣ, ଉତ୍ତର, ପୂର୍ବ ନା ପଶ୍ଚିମ? ଭାରତର ଉତ୍ତର ଦିଗରେ ହିମାଳୟ ପର୍ବତମାଳା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ମହାନଦୀ ପ୍ରବାହିତ ହୁଏ? ଢେଙ୍କାନାଳ, ଖୋର୍ଦ୍ଧା, କନ୍ଧମାଳ ନା ବୌଦ୍ଧ? ଏହାର ସଠିକ୍ ଉତ୍ତରଟି ହେଲା ବୌଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରାଚୀନ ସହର ପାଟଳିପୁତ୍ର ବର୍ତ୍ତମାନ କେଉଁ ନାମରେ ପରିଚିତ? ପୁନେ, ପାଲାମପୁର, ପାଟନା ନା ପାନିପତ? ଏହାର ସଠିକ୍ ଉତ୍ତରଟି ହେଲା ପାଟନା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ବଂଶୋଦ୍ଭବ ଋଷି ସୁନାକ କେଉଁ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି? ଇଣ୍ଡୋନେସିଆ, ସ୍ପେନ୍, କାନାଡ଼ା ନା ୟୁନାଇଟେଡ୍ କିଙ୍ଗଡମ୍? ଏହାର ସଠିକ୍ ଉତ୍ତରଟି ହେଲା ୟୁନାଇଟେଡ୍ କିଙ୍ଗଡମ୍। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱରର ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା କେଉଁ ଧର୍ମ ସହ ଜଡ଼ିତ? ହିନ୍ଦୁ, ଇସଲାମ, ଜୈନ ନା ବୌଦ୍ଧ? ଏହାର ସଠିକ୍ ଉତ୍ତରଟି ହେଲା ଜୈନ। ପରବର୍ତ୍ତୀ ପ୍ରଶ୍ନ, ସଦ୍ୟ ସମାପ୍ତ ଫିଫା ବିଶ୍ୱକପ୍ ଫୁଟବଲ 2022 କେଉଁ ଦେଶରେ ହୋଇଥିଲା? କତର, ଆର୍ଜେଣ୍ଟିନା, ଫ୍ରାନ୍ସ ନା ମରକ୍କୋ? ଏହାର ସଠିକ୍ ଉତ୍ତରଟି ହେଲା କତର। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ପ୍ରସିଦ୍ଧ ହୋଇଥିବା RRR କ'ଣ? ଏକ ଭାରତୀୟ ଖାଦ୍ୟ, ଏକ ଭାରତୀୟ ନୃତ୍ୟ, ଏକ ଭାରତୀୟ ଚଳଚ୍ଚିତ୍ର ନା ଏକ ଭାରତୀୟ ଉପନ୍ୟାସ? ଏହାର ସଠିକ୍ ଉତ୍ତରଟି ହେଲା ଏକ ଭାରତୀୟ ଚଳଚ୍ଚିତ୍ର।